ଦେଶରେ ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 96,551 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 1209 ଜଣ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ରାଜ୍ୟରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ରାଜ୍ୟରେ କୋଭିଡ ସଂକ୍ରମଣ ସଂଖ୍ୟା 1 ଲକ୍ଷ ପାର କରିବା ସହିତ ଏପର୍ଯ୍ୟନ୍ତ 591 ଜଣ କୋଭିଡରେ ମୃତ୍ୟୁବରଣ କରିସାରିଛନ୍ତି। ତେବେ ବର୍ତ୍ତମାନ କୋଭିଡ ପାଇଁ ନୂଆ ଗାଇଡ଼ଲାଇନ ଜାରି କରାଯାଇଛି। ଏହି ଗାଇଡ଼ଲାଇନ ଅନୁଯାୟୀ କୋଭିଡ ଟେଷ୍ଟ ପାଇଁ ସ୍ବାବ୍ ଦେବା ଦିନଠାରୁ 10 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। ଯଦି ରିପୋର୍ଟ ପଜିଟିଭ୍ ଆସେ ଏବଂ କୌଣସି ଲକ୍ଷଣ ନାହିଁ, ତେବେ 10 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। ସେହିପରି ଯଦି କିଛି ଲକ୍ଷଣ ରହିଛି, ତେବେ ଲକ୍ଷଣ ଦେଖାଯିବା ଦିନଠାରୁ 10 ଦିନ ପର୍ଯ୍ୟନ୍ତ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। ଉଭୟ ଲକ୍ଷଣଯୁକ୍ତ ଏବଂ ଲକ୍ଷଣବିହୀନ ଆକ୍ରାନ୍ତଙ୍କର ଯଦି ଲଗାତାର 3 ଦିନ ଜ୍ୱର ନ ଆସେ, ତେବେ 10 ଦିନ ପରେ ହୋମ୍ ଆଇସୋଲେସନ୍ ଅବଧି ଶେଷ ହେବ। ଏହାପରେ ମଧ୍ୟ 7 ଦିନ ପର୍ଯ୍ୟନ୍ତ ସେଲ୍ଫ ମନିଟରିଂ ରହିବା ପରେ ସେ କାର୍ଯ୍ୟରେ ଯୋଗ ଦେଇପାରିବେ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। Report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।